ସମସ୍ତେ ନୂଆ ବର୍ଷକୁ ନୂଆ ରୂପରେ ପାଳିବାକୁ ସଜ ହେଉଥିବା ବେଳେ ମାହାଙ୍ଗା ବ୍ଲକ ଅଞ୍ଚଳରେ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ ଜିଉଁଥିବା ଗୋଟିଏ ଗରିବ ଦଳିତ ପରିବାର ପାଖରେ ଦେବଦୂତ ସାଜି ପହଞ୍ଚିଥିବା ଏକ ସାମାଜିକ ଅନୁଷ୍ଠାନର ପ୍ରଶଂସା ଏବେ ସବୁରି ମୁହଁରେ। ପାଇକେରାପୁର ପଞ୍ଚାୟତ ଚମ୍ପତିପୁର ଗାଁର ଅସହାୟ କେଶବ ମଲ୍ଲିକ ଘର କହିଲେ ଝାଟିମାଟି କୁଡ଼ିଆ, ଯାହା ବର୍ଷେ ଛାଇଁଲେ 2 ବର୍ଷ ଅଛୁଆଁ ପଡ଼େ। ବନ୍ୟା, ବାତ୍ୟା, ମେଘ ପବନକୁ ଏହି ଘରେ ଭୋଗୁଥିବା ବୃଦ୍ଧ କେଶବ ମଲ୍ଲିକ ଏବେ ଦୁଇ ପଇସା ରୋଜଗାର କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ। କେଶବ ମଲ୍ଲିକ ଘରେ ବୃଦ୍ଧା ପତ୍ନୀ ସହିତ ପାଗେଳି ଝିଅ ଓ ପାଗଳ ନାତିଟିଏ। ଏମାନଙ୍କୁ ଭତ୍ତା ଖଣ୍ଡେ ଖଣ୍ଡେ ମିଳୁଛି ସତ, କିନ୍ତୁ ମୁଣ୍ଡ ଉପରେ ଛାତଟିଏ ନଥିବାରୁ ଏବଂ ରୋଗାକ୍ରାନ୍ତ କେଶବ ହାତରେ ସମ୍ବଳ ନଥିବାରୁ ତା ପାଇଁ ଚଉଦିଗ କେବଳ ଅନ୍ଧାର ହିଁ ଅନ୍ଧାର। ଏସବୁ ଦୁଃଖ ଓ ଅସହାୟତାକୁ କେହି ଯେତେବେଳେ ବୁଝିଲେ ନାହିଁ, ଠିକ୍ ସେତିକିବେଳେ ଦେବଦୂତ ସାଜି କଳିଙ୍ଗ ସମାଜସେବା ସଂଗଠନ ଚମ୍ପତିପୁର ଗାଁରେ ପହଞ୍ଚିଥିଲା। କେଶବର ଭଙ୍ଗା ଘରକୁ ସେମାନେ ଦିନରାତି ଲାଗି ସଜାଡ଼ି ଦେଲେ। ଟିଣ ଛପର ପକାଇ ଏହି ଗରିବ ପରିବାରକୁ ଖରା ବର୍ଷାରୁ ମୁକ୍ତି ଦେବାରୁ ନୂଆ ରାହା ବି ଦେଖାଇଲେ। କେବଳ ଘର ତୋଳିଦେଲେ ସେ କଥା ନୁହେଁ, ଏହି ପରିବାର ପାଖରେ ଲୁଗା, କମ୍ବଳ, ଗାମୁଛା, ଚଦର, ଶାଢ଼ୀଠାରୁ ଚାଉଳ, ଡାଲି, ତେଲ, ଲୁଣ ଓ ପନିପରିବା ପର୍ଯ୍ୟନ୍ତ ସବୁ ଯୋଗାଇ ଦେଇଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ।
ମଉସା, ଆପଣଙ୍କ ନାଁ କ'ଣ କହିବେ? ଆଜି ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚଛନ୍ତି, କ'ଣ କହିବେ?
ଭାରି ଦୁଃଖର ବିଷୟ ସାର୍, ବହୁତ ଅବସ୍ଥାରେ ଅଛୁ। ପେଟକୁ ଦାନା ଗାଣ୍ଡି କନା ନାହିଁ। ଏମାନେ ଆସିବାରୁ, ସହଯୋଗ କରିବାରୁ ପାଣି ପାଉ, ଆଉ କିଛି ସହଯୋଗ ନାହିଁ। ନାତିଟି ହୁଣ୍ଡା, ଝିଅଟି ହୁଣ୍ଡି, ପାଗଳ ଦି ଜଣ। ଆଉ 2 ଦିନ ହେଲା ଖୁବ୍ ପରିଶ୍ରମ କରି ନାଗିଛି ମୋ ସକାଶେ। ଆଉ ମୁଁ ଆପଣଙ୍କୁ ଆଉ ଅଧିକ କ'ଣ କହିବି? ବହୁତ ଦୁଃଖରେ ରହିଛୁ, ଓଦା ମାଟିରେ ପଡ଼ିଛୁ ସେଇ ଘରେ ମେଘ ପାଇଁ। ଏବେ ଭଙ୍ଗା ଘର, ଏଇ ସାପ ବାହାରୁଛି, ଭଲ ମନ୍ଦ ବାହାରୁଛି। ସେମାନେ ବହୁତ ସହଯୋଗ କରି ମାଗିକିନି ଖାଇବା ପିଇବା ଭଲ ମନ୍ଦ ଯାହା ସେ ସବୁ ଦଉଛନ୍ତି, ଲୁଗାପଟା ସବୁ। ଆଉ ମୋର କର୍ତ୍ତବ୍ୟ ନାହିଁ, ମୁଁ ତ ଉଠିପାରୁନି, ଏଇଠି ସାର୍ ବଇଛି, ଆଉ କ'ଣ କରିବି? ଆଉ ଭତ୍ତା ଗୋଟିଏ ଝିଅର ଆଉ ନାତିର କରିଦେଉନା ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ଉତ୍କଳ ରଞ୍ଜନ ସେଠୀ। ମୁଁ କଳିଙ୍ଗ ସମାଜସେବୀ ସଂଗଠନର ଜଣେ ସକ୍ରିୟ କର୍ମୀ ଆଉ ପ୍ରତିଷ୍ଠାତା।
କ'ଣ କହିବେ, ଆଜି ଯେଉଁ ପାଇକେରାପୁର ପଞ୍ଚାୟତରେ ପହଞ୍ଚଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ଆମେ ଦୀର୍ଘ 3 ଦିନ ହେବ ଆମର ଯିଏ ଏକର କଟକ ସଂଯୋଜକ ଯିଏ ଅଛନ୍ତି, ସେ ଭାଇ ଜଣକ ଆମ କତିରେ ନେଇ କଥାବାର୍ତ୍ତା କଲେ। କରିବା ପରେ ଆମେ ଏଠାରେ ଆସି ପହଞ୍ଚିକି ତଦାରଖ କଲୁ। ତଦାରଖ କରି ଆଜି ଆମେ ଏଠାରେ ଆସି ପହଞ୍ଚିଛୁ। ତାଙ୍କର ଘର ନିର୍ମାଣ କରୁଛୁ, ଆଉ ତା ସାଙ୍ଗରେ କିଛି ରାସନ ସାମଗ୍ରୀ, ଆଉ କିଛି ଖାଦ୍ୟ, ଆଉ କିଛି ବସ୍ତ୍ର ନେଇକି ଏଠାରେ ଆସିଛୁ।
କ'ଣ ଆଗକୁ ଆଭିମୁଖ୍ୟ ଆପଣଙ୍କର ରହିବ?
ଆମର ଆଭିମୁଖ୍ୟ କହିବାକୁ ଗଲେ, ସମାଜର ଯେତେ ଅବହେଳିତ ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ଆଉ ତାଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏଇଟା ମାହାଙ୍ଗା ଭିତରେ ସୀମିତ ଆପଣଙ୍କର ଅଛି ନା ଆଗକୁ କିଛି?
ଆମେ ତ ଚେଷ୍ଟା କରୁଛୁ ସାରା ଓଡ଼ିଶାକୁ, ଯେଉଁଠି ବି କୋଣ ଅନୁକୋଣରେ ଯେଉଁଠି ବି ଲୋକ ଅବହେଳିତ ଅଛନ୍ତି, ସେମାନଙ୍କ ଜାଗା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କ ପରିଚୟ?
ରାଜେଶ କୁମାର ପଲେଇ, କଳିଙ୍ଗ ସମାଜ ସେବା ସଂଗଠନର ସଭାପତି।
ଆପଣ ଯେଉଁ ପାଇକେରାପୁରରେ ପହଞ୍ଚନ୍ତି, ଜଣେ ଅସହାୟ ଘର ଆସି ପହଞ୍ଚନ୍ତି ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, କ'ଣ କ'ଣ କହିବେ ସେ ବିଷୟରେ?
ପ୍ରଥମ କଥା ହେଉଛି, ଆମର ସରୋଜ କୁମାର ରଣା ଆଉ ତରୁଣ କୁମାର ଦାସ, କଟକ ଜିଲ୍ଲାର ସଂଯୋଜକ, ସେ ଆମକୁ ଏଇ ମଉସାଙ୍କ ବିଷୟରେ, କେଶବ ମଲ୍ଲିକ ଯିଏ ଅଛନ୍ତି ତାଙ୍କ ବିଷୟରେ ଆମକୁ ଧାରଣା ଦେଇଥିଲେ। ତ ଆମେ ପ୍ରଥମ ପର୍ଯ୍ୟାୟରେ ଆସି ତାଙ୍କର ସର୍ଭେ କରିଥିଲୁ। ସର୍ଭେ ଅନୁସାରେ ଦେଖିଲୁ ଯେ ତାଙ୍କର ଘରେ ରହିବା ପାଇଁ କୌଣସି ସୁବିଧା ନାହିଁ, ଘରେ ପାଣି ଗଳୁଛି ଆଉ ଦିନରେ ସୂର୍ଯ୍ୟ ଦେଖାଯାଉଛି, ଏଭଳିଆ ପରିସ୍ଥିତି। ଆଉ ରୋଜଗାରକ୍ଷମ ତାଙ୍କର କୌଣସି ପୁଅପାତି ବି ନାହାନ୍ତି। ଆଉ ଝିଅଟିଏ ଅଛନ୍ତି, ନାତିଟିଏ ଅଛନ୍ତି, ହେଲେ ତାଙ୍କର ମସ୍ତିଷ୍କ ବିକୃତି। ସେ ତାଙ୍କର ଭିକ ମାଗିକି ପରିପୋଷଣ କରୁଥିଲେ ପରିବାରରେ, କିନ୍ତୁ ଗତ କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ କାରଣରୁ ସେ କୌଣସି ରୋଜଗାରକ୍ଷମ ନୁହନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେ ଖାଇବାକୁ ଗଣ୍ଡେ କିଛି ଖାଇବାକୁ।
ଆଜି କ'ଣ କ'ଣ ସାହାଯ୍ୟ କରିଛନ୍ତି ଆପଣ?
ଆଜି ଆମେ ତାଙ୍କର ଶୋଇବା ପାଇଁ ବିଛଣାପତ୍ର ବାବଦରେ କମ୍ବଳ ଆଣିଛୁ, ଆଉ ଲୁଙ୍ଗି, ଗାମୁଛା, ମାଆଙ୍କ ପାଇଁ ଲୁଗା, ଆଉ ରାସନ ସାମଗ୍ରୀ ସମସ୍ତ, ଚାଉଳ ଡାଲିଠୁ ଆରମ୍ଭ କରି ସମସ୍ତ ପ୍ରକାର ରାସନ ସାମଗ୍ରୀ ସହିତ ତାଙ୍କ ଘରକୁ ପୁନର୍ନିର୍ମାଣ କରିବାର କାର୍ଯ୍ୟ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି।
ଏଇସବୁ କାମ ଆପଣ ମାହାଙ୍ଗା ଅଞ୍ଚଳରେ ସୀମିତ ରଖିଛନ୍ତି ନା ମାହାଙ୍ଗା ବାହାରକୁ ବି ଆପଣ କାର୍ଯ୍ୟ କରୁଛନ୍ତି?
ନାଇଁ, ଆମର ତ ରହିଛି ଲକ୍ଷ୍ୟ ଯେ ଆମେ ସାରା ଓଡ଼ିଶା ବ୍ୟାପୀ ଏହିସବୁ କାର୍ଯ୍ୟକ୍ରମକୁ ଆଗ ଆସନ୍ତା ଆମର ସଂଗଠନ ଯେପର୍ଯ୍ୟନ୍ତ ଚାଲିଛି, ଆମେ ଯେପର୍ଯ୍ୟନ୍ତ ସକ୍ରିୟ ଅଛୁ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ବ୍ୟାପ୍ତ କରିବୁ ବୋଲିକି ଆମ ସଂକଳ୍ପ କରିଛୁ।
ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।